ଧରାପୃଷ୍ଠକୁ ଅବତରଣ କରିବେ ମା। ଏଥିପାଇଁ ପ୍ରତ୍ୟେକ ଶକ୍ତିପୀଠରେ ଦେଖାଦେଲାଣି ଚଳଚଞ୍ଚଳ ପରିବେଶ। ମାଙ୍କର ଆଗମନୀ ପାଇଁ ଚାଲିଛି ପ୍ରସ୍ତୁତି। ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ପୀଠରେ ଆରମ୍ଭ ହୋଇଛି ଷୋଡ଼ଶ ଉପଚାର ପୂଜା। ଏହି ପୂଜା ଆଗାମୀ 16 ଦିନ ଧରି ଲାଗି ରହିବ। ଆଶ୍ୱିନ ମାସ କୃଷ୍ଣାଷ୍ଟମୀ ଦ୍ୱିତୀବାହନ ଓଷାଠାରୁ ମାଙ୍କର ଷୋଡ଼ଶ ଦିବସୀୟ ପୂଜା ହେବାର ପରମ୍ପରା ରହିଛି। ମୁଖ୍ୟ ପୁରୋଧା ହିମାଂଶୁ ପତି ମିଶ୍ରଙ୍କ ନେତୃତ୍ୱରେ ଜ୍ଞାନରଞ୍ଜନ ପତିଙ୍କ ତତ୍ତ୍ୱାବଧାନରେ ସନ୍ଧ୍ୟାରେ ବ୍ରହ୍ମାକୁଣ୍ଡରୁ ଜଳ ଅଣାଯାଇ ନବରତ୍ନ ବେଦୀରେ ଘଟ ସ୍ଥାପନ କରାଯାଇଥିଲା। ଏହାପରେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ ଜଳ ଅଣାଯାଇ ମାଙ୍କୁ ସ୍ନାନ କରାଯାଇ ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ଆଜି ଅନ୍ୟ ଦେବୀପୀଠଗୁଡ଼ିକରେ ସପ୍ତମାତୃକା ପୂଜା ପାଇଁ ସାତଟି କଳସ ବସୁଥିବା ବେଳେ ବିରଜାଙ୍କ ପୀଠରେ ଅଷ୍ଟଶକ୍ତିଙ୍କ ପାଇଁ ଆଠଟି କଳସ, ଗୋଟିଏ ଗଣପତି କଳସ ଏବଂ ଦେବୀଙ୍କ ପାଇଁ ଗୋଟିଏ କଳସ, ଏସବୁ ସହିତ ମୋଟ 10 ଗୋଟି କଳସ ସ୍ଥାପନର ଅନ୍ୟାନ୍ୟ ପରମ୍ପରା ରହିଛି। ସେପଟେ ଶୁଭ ସୁନିଆଠାରୁ ଆରମ୍ଭ ହୋଇଥିବା ମାଙ୍କର ରଥ କାମ ଆଗେଇ ଚାଲିଛି। ମାଙ୍କ ପୀଠରେ ଶାରଦୀୟ ଦୁର୍ଗା ଉତ୍ସବରେ ରଥଯାତ୍ରା ପରମ୍ପରା ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳିନଥାଏ। ଏହି ଷୋଡ଼ଶ ଦିବସୀୟ ପୂଜାକୁ ଶାନ୍ତିଶୃଙ୍ଖଳାରେ ଶେଷ କରିବାକୁ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆପଣ ଦେଖନ୍ତୁ, ସାରା ଭାରତବର୍ଷର ଦ୍ୱିଭୁଜା ମା ବିରଜାଙ୍କର ଆଜି ଯେଉଁ ଷୋଡ଼ଶ ଦିବସୀୟ ଶାରଦୀୟ ଉତ୍ସବର ଆରମ୍ଭ ପର୍ବ। ଏଠି ଆଜି ସନ୍ଧ୍ୟାରେ ମାଙ୍କର ଯେଉଁ ଜନ୍ମସ୍ଥାନ ବ୍ରହ୍ମାଣ୍ଡ ପୁରାଣ ଅନୁସାରେ ବ୍ରହ୍ମାଙ୍କ ଯଜ୍ଞରୁ ସେ ଆତ୍ମପ୍ରକାଶ କରିଥିଲେ, ସେଇ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ କେଉଁ ସ୍ମରଣାତୀତ କାଳରୁ ବ୍ରହ୍ମକୁଣ୍ଡରୁ ମାଙ୍କୁ ଘଟ ନିମଜ୍ଜନ କରି ବର୍ତ୍ତମାନ ଆବାହନ କରାଯାଇଛି। ଏବଂ ଏଠି ଆଜିର ବିଶେଷତ୍ୱ ହେଉଛି ଷୋଡ଼ଶ ଉପଚାର ପୂଜାରେ ଏ 16 ଦିନ କାଳ ପୂଜା କରାଯିବ। ସାରା ବର୍ଷ ସାରା ମାଙ୍କୁ ଭୁବନେଶ୍ୱରୀ ମନ୍ତ୍ରରେ ପୂଜା କରାଯାଉଥିଲା ବେଳେ ଆଜିଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ଦୁର୍ଗା ରୂପରେ ପ୍ରତିଭାତ ହେବେ ଓ ସମସ୍ତ ଭକ୍ତଜନ ତାଙ୍କୁ ଦୁର୍ଗା ରୂପରେ ତାଙ୍କ ଦୁର୍ଗତି ନାଶନ କରିବେ, ଆଶୀର୍ବାଦ ଦେବେ। ତେଣୁ ଏହି ପୁର ଦୃଷ୍ଟିରେ ଯେଉଁ 16 କଳସ ମଧ୍ୟରୁ ଆଜି 10 ଗୋଟି କଳସ ଯଜ୍ଞବେଦୀରେ ସ୍ଥାପନ ହେବାକୁ ଯାଉଛି ମାଙ୍କ ଘଟ ସହିତ। ଏବଂ ଆଉ ଯେଉଁ ଅଷ୍ଟଶକ୍ତି ବ୍ରାହ୍ମୀ ମାହେଶ୍ୱରୀ, ଏଠି ବ୍ୟତିକ୍ରମ ଆପଣ ପରିଲକ୍ଷିତ ହେବେ। ସାରା ଓଡ଼ିଶାରେ ଆଜିଠାରୁ ଯେଉଁ ପୂଜା ଆରମ୍ଭ ହୋଇଛି, ବନଦୁର୍ଗା ପୂଜା, ଷୋଡ଼ଶ ଦିବସୀୟ ପୂଜା ଏଇ ପୀଠରୁ ହିଁ ପ୍ରସାରିତ ହୋଇଛି। ତେବେ ବିଲକ୍ଷଣ ପରମ୍ପରା ମା ବିରଜାଙ୍କର, ଯେଠି ଅଷ୍ଟଶକ୍ତିଙ୍କର ଆଜି 8 ଗୋଟି ଘଟ ବସୁଥିଲା ବେଳେ ଅନ୍ୟ ପୀଠରେ ସବୁ ଆଜିଠାରୁ ସପ୍ତମାତୃକାଙ୍କ ଘଟ ବସେ ଏବଂ ଅଷ୍ଟଶକ୍ତିଙ୍କ ସହିତ ଗଣପତି ଏବଂ ମଧ୍ୟଘଟ। ଆଜି 10 ଗୋଟି କଳସ ଆଜି ସ୍ଥାପିତ ହେଲା। ପଞ୍ଚମୀ ଦିନ ମହାଯଜ୍ଞ ଅବସରରେ ଆଉ 5 ଗୋଟି ଏବଂ ଅଷ୍ଟମୀରେ ନିଶାର୍ଦ୍ଧ କାଳରେ ଆଉ ଗୋଟିଏ ଘଟ, ଏହିଭଳି 16 କଳସ 16 ଦିନରେ ବସାଯାଇ ମାଙ୍କୁ ଷୋଡ଼ଶ ଉପଚାରରେ ଆହ୍ୱାନ କରାଯିବାର ଏକ ପ୍ରଶସ୍ତ ପରମ୍ପରା ରହିଛି।
ଆଜି ଶରତକାଳୀୟ ଦୁର୍ଗା ଉତ୍ସବର ଆଶ୍ୱିନ ମାସ କୃଷ୍ଣାଷ୍ଟମୀ ବା ଜିତାଷ୍ଟମୀ ଯାହାକୁ କୁହନ୍ତି, ମୂଳାଷ୍ଟମୀ, ଆଜିଠାରୁ ଶରତକାଳୀୟ ଦୁର୍ଗା ଉତ୍ସବର ଅୟମାରମ୍ଭ। ଆହୁରି ଏକ କଥା ଯେ କି ପୂଜାର ବିଶେଷତ୍ୱ ହେଲା ଯେ ଷୋଡ଼ଶ ଦିବସୀୟ ହେବ, 17 ଦିନ ହେବ ନାହିଁ। ତିଥି କ୍ଷୟ ହେଲେ 15 ଦିନ ହେବ, କିନ୍ତୁ 17 ଦିନ ପୂଜାର ବିଧାନ ନାହିଁ। ତେଣୁକରି ସେଇ ପରମ୍ପରା ଅନୁସାରେ ସପ୍ତମୀ ବିହିତ ଅଷ୍ଟମୀ ପୂଜା ଯୁକ୍ତିଯୁକ୍ତ ହେଲେ ମଧ୍ୟ ପାଠ ବି ଲେଖିଛି, ଯଦି 17 ଦିନ ହେଇଯାଉଥାଏ ତାହେଲେ ଅଶେଷ ଅସୁବିଧା ହେତୁ ଅଷ୍ଟମୀରେ ଯଦି ସୂର୍ଯ୍ୟ ଅସ୍ତ ହେଉଥିବେ ତାହେଲେ ପୂଜା ମଧ୍ୟ ସେଇଦିନ କରାଯିବ।
ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।